ଜରଡା ଥାନା ଅଧୀନରେ ଚାଲିଥିବା ଗଞ୍ଜେଇ ଚୋରାଚାଲାଣକୁ ଗତକାଲି ସକାଳ ସମୟରେ ଏକ ଅଟୋ ଦ୍ୱାରା ଯାଉଥିବା ସମୟରେ, ଯାହାର ଗାଡ଼ି ନମ୍ବର OR 07S 5133କୁ ଜରଡା ଥାନା ଅଧିକାରୀ ଭବାନନ୍ଦ ପ୍ରଧାନଙ୍କୁ ଏକ ବିଶେଷ ସୂତ୍ରରୁ ଖବର ମିଳିବା ପରେ ଏକ ଟିମ୍ ଗଠନ କରି ଜରଡା ଥାନା ଅଧୀନରେ ଥିବା ସବରଦେଇପଟା ଗ୍ରାମ ନିକଟରେ ଏକ ଅଟୋକୁ ଚଢ଼ଉ କରାଯାଇଥିଲା। ଅଟୋରେ ଥିବା ନାବାଳକ ସହ ଦୁଇ ଜଣ ବ୍ୟକ୍ତି ରହିଥିବା ବେଳେ ନାବାଳକ ଜଣକ ଧରାପଡ଼ି ଅନ୍ୟ ଦୁଇ ଜଣ ବ୍ୟକ୍ତି ଜରଡା ପୋଲିସ ହାତରୁ ଖସି ଚାଲିଯାଇଥିଲେ। ଅଟୋ ଆଗରେ ଅନ୍ୟ ଏକ କାର୍, ଯାହାର ଗାଡ଼ି ନମ୍ବର OR 02 BJ 5252 ଅଟୋକୁ ସହଯୋଗ ଦେଇ ଆଗରେ ଯାଉଥିବା ବେଳେ ଗଞ୍ଜେଇରେ ସମ୍ପୃକ୍ତ ଥିବା କାର୍ ଏବଂ ଅଟୋର ମାଲିକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଧରାପଡ଼ିଥିଲେ। ଅଟୋରୁ ପ୍ରାୟ 46 କିଲୋ ଗଞ୍ଜେଇ ସ୍ଥାନୀୟ ପାତ୍ରପୁର ତହସିଲଦାର ଅମିତ କୁମାର ନାୟକଙ୍କ ଉପସ୍ଥିତିରେ ଜରଡା ପୋଲିସ ଜବତ କରିଛି। ଅଧିକ ପଚରାଉଚରା କରିବା ପାଇଁ ଦୁଇ ଅଭିଯୁକ୍ତଙ୍କୁ ଧରି ଆଇଆଇସି ଭାବାନନ୍ଦ ପ୍ରଧାନ ଗଜପତି ଜିଲ୍ଲା ଲେଖାପଦର ଗ୍ରାମକୁ ଯାଇ ଅନୁସନ୍ଧାନ କରିଥିଲେ। 46 କିଲୋ ଗଞ୍ଜେଇ ସହ ଜଣେ ନାବାଳକ ଏବଂ କାର୍ ଏବଂ ଅଟୋର ମାଲିକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ଗିରଫ କରାଯାଇ କେସ୍ ନମ୍ବର 211/22ରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ଆଇଆଇସି ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।